ହୋଲି ପୂର୍ବରୁ ପୂଜା ଘରେ ରଖିଦିଅନ୍ତୁ ଏହି ତିନୋଟି ଜିନିଷ। ଟଙ୍କା ପଇସା ଓ ଧନ ସମ୍ପତ୍ତିରେ ପୂରି ଉଠିବ ଆପଣଙ୍କ ଭଣ୍ଡାର। ହୋଲି ପୂର୍ବରୁ ନିହାତି କରିଦେଖନ୍ତୁ ଏହି ଛୋଟିଆ କାମ। ପ୍ରତ୍ୟେକ ବ୍ୟକ୍ତି ଧନ ରୋଜଗାର ପାଇଁ ଖୁବ୍ ପରିଶ୍ରମ କରିଥାନ୍ତି। ଭବିଷ୍ୟତ ପାଇଁ କିଛି ଅତିରିକ୍ତ ଧନ ସଞ୍ଚୟ କରି ରଖିବାକୁ ସମସ୍ତଙ୍କ ଇଚ୍ଛା ଥାଏ। ସେଥିପାଇଁ ଅନେକ ଲୋକ ଦିନରାତି ଏହି କାମ କରନ୍ତି। ହେଲେ ଅନେକ ସମୟରେ ବ୍ୟକ୍ତି ଯେତେ ଚେଷ୍ଟା କଲେ ମଧ୍ୟ ତାହା ସଫଳ ହୁଏ ନାହିଁ। ଘରକୁ ଟଙ୍କା ପଇସା ଆସୁଥାଏ ସିନା, ହେଲେ କେବେ ସଞ୍ଚୟ କରି ହୁଏନା। ଯଦି ଆପଣ ବି ଏଭଳି ସମସ୍ୟା ଯୋଗୁଁ ବ୍ୟତିବ୍ୟସ୍ତ ଅଛନ୍ତି, ତେବେ ଏହି ଭିଡିଓଟି ଆପଣଙ୍କ ପାଇଁ। ଜ୍ୟୋତିଷ ଏବଂ ବାସ୍ତୁଶାସ୍ତ୍ର ଅନୁସାରେ କିଛି ଏଭଳି ଉପାୟ ରହିଛି, ଯାହା ହୋଲି ପୂର୍ବରୁ କରିବା ଦ୍ୱାରା ଆପଣଙ୍କ ଭଣ୍ଡାରରେ ଧନ ସମ୍ପତ୍ତି ରଖିବାକୁ ଜାଗା ନିଅଣ୍ଟ ହେବ। ହୋଲି ପୂର୍ବରୁ ପୂଜା ଘରେ କିଛି ଜିନିଷ ରଖିବା ଅତ୍ୟନ୍ତ ଶୁଭ ବୋଲି ମାନାଯାଏ। ତେବେ ଚାଲନ୍ତୁ ଜାଣିବା ସେହି ଜିନିଷ ଗୁଡ଼ିକ କ'ଣ। ବାସ୍ତୁଶାସ୍ତ୍ର ଅନୁସାରେ ଘରର ପୂଜା ଘରେ ସବୁବେଳେ ନଡ଼ିଆ ଯେମିତି ହେଲେ ରହିଥିବା ଜରୁରୀ। ନଡ଼ିଆକୁ ପୂଜା ଘରେ ରଖିବା ଅତ୍ୟନ୍ତ ଶୁଭ ବୋଲି ମାନାଯାଏ। ମାନ୍ୟତା ଅନୁସାରେ ଯେଉଁ ଘରର ଠାକୁର ଘରେ ସବୁବେଳେ ନଡ଼ିଆ ରହିଥାଏ, ସେଠାରେ ଧନର ଦେବୀ ମା ଲକ୍ଷ୍ମୀଙ୍କ ବାସ ସଦା ସର୍ବଦା ରହିଥାଏ। ବାସ୍ତୁ ଅନୁସାରେ ପୂଜା ଘରେ ଶଙ୍ଖ ରଖିବା ମଧ୍ୟ ଅତ୍ୟନ୍ତ ଶୁଭ ବୋଲି ମାନାଯାଏ। ସେଥିପାଇଁ ଘରର ପୂଜା ଘରେ ସବୁବେଳେ ଶଙ୍ଖ ରଖିବା ଉଚିତ। ପୂଜା ଘରେ ଶଙ୍ଖ ରଖିବା ଦ୍ୱାରା ଘରର ବାସ୍ତୁଦୋଷ ଦୂର ହେବା ସହ ଘରେ ସୁଖ ଶାନ୍ତି ମଧ୍ୟ ବଜାୟ ରହିଥାଏ। ସେହିଭଳି ବାସ୍ତୁ ଅନୁସାରେ ଘରର ଠାକୁର ଘରେ ବା ଯେଉଁଠି ଠାକୁର ରଖି ପୂଜା କରୁଛନ୍ତି, ସେଠାରେ ବଇଁଶୀ ଗୋଟିଏ ରଖିବା ମଧ୍ୟ ଅତ୍ୟନ୍ତ ଶୁଭ ଫଳଦାୟକ ହୋଇଥାଏ। ଘରେ ବଇଁଶୀ ରଖିବା ଦ୍ୱାରା ସମସ୍ତ ଦେବୀ ଦେବତା ଆପଣଙ୍କ ଉପରେ ପ୍ରସନ୍ନ ରହିଥାନ୍ତି ଏବଂ ଘରର ଉନ୍ନତିରେ କୌଣସି ବାଧା ଆସିନଥାଏ। ଏପରି କରିବା ଦ୍ୱାରା କେବେ ବି ଧନ ସମ୍ବନ୍ଧିତ ସମସ୍ୟା ମଧ୍ୟ ହୋଇନଥାଏ। ତେଣୁ ଏଥର ହୋଲି ପୂର୍ବରୁ ଏହି ତିନୋଟି ଜିନିଷ ଯେମିତି ହେଲେ ନିଜ ଘରର ଠାକୁର ଘରେ ରଖିଦିଅନ୍ତୁ। ଦେଖିବେ, ବର୍ଷସାରା ଆପଣଙ୍କ ଘରେ ସୁଖ, ସୌଭାଗ୍ୟ, ଧନ ସମ୍ପତ୍ତି ଓ ମାନ ସମ୍ମାନରେ କୌଣସି ଅସୁବିଧା ରହିବ ନାହିଁ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।